ରାଜ୍ୟ ସରକାର ଗତ 8 ମାସ ହେଲା କ୍ଷମତାକୁ ଆସିଲେ ଏବଂ ଏ 8 ମାସ ଭିତରେ ଓଡ଼ିଶାରେ 54ଟି ଗଣବଳାତ୍କାର, ଦୁଷ୍କର୍ମ, ହତ୍ୟା ଘଟଣା ଘଟିଛି ଏବଂ 1600 ମହିଳାଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର, ନିର୍ଯାତନାର ସଙ୍ଗୀନ ଅଭିଯୋଗ ଓଡ଼ିଶାର ସବୁ ଜିଲ୍ଲାର ସବୁ ଥାନାରେ କେସ୍ ହେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଚମ୍ପୁଆ ଏବଂ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲାରେ ମଧ୍ୟ ଏଭଳି ଘଟଣା ଘଟିଛି। କଂଗ୍ରେସ ପାର୍ଟି ତରଫରୁ ତା ବିରୁଦ୍ଧରେ ବିକ୍ଷୋଭ କରାଯାଇଥିଲା ଭୁବନେଶ୍ୱରରେ ଏବଂ ଗତ 10 ତାରିଖ ଦିନ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ତାର 11 ତାରିଖ ଦିନ କଂଗ୍ରେସ ଦଳ ତରଫରୁ ମାନ୍ୟବର ବିଧାୟକମାନେ ବିଧାନସଭା ଗୃହ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଠାରୁ ଏସବୁ ମହିଳା ନିର୍ଯାତନା ଉପରେ, ୱିମେନ୍ ଆଟ୍ରୋସିଟି ଉପରେ ସ୍ପଷ୍ଟୀକରଣ ମାଗିଥିଲେ, କଂକ୍ରିଟ ରିପୋର୍ଟ ଆମକୁ ଦିଅ ବୋଲି। ସରକାରଙ୍କ ତରଫରୁ ଏଇ ବାବଦରେ କୌଣସି ଉତ୍ତର ଦିଆଗଲା ନାହିଁ, ବରଂ ଆମର ମାନ୍ୟବର ବିଧାୟକମାନଙ୍କ ଉପରେ ଅଶାଳୀନ ଭାଷାରେ ଗାଳିଗୁଲଜ କରାଗଲା ଏବଂ କଲର ଧରି ଧକ୍କା ମରାଗଲା, ଠେଲାପେଲା କରାଗଲା ଏବଂ ପବିତ୍ର ଗୃହର ଯେଉଁ ମର୍ଯ୍ୟାଦା ମାନେ ସର୍ବକାଳୀନ ପାଇଁ, ଆ ପୂର୍ବରୁ ତ ସେଇଭଳି ଘଟଣା ଘଟିନଥିଲା, ଆଗକୁ ମଧ୍ୟ ସେଇଭଳି ଘଟଣା ନ ଘଟୁ ଆମେ ଆଶା କରୁଛୁ। ସେଇଭଳିଆ ଘଟଣା ଘଟିଲା, ଏହା ଅତି ଲଜ୍ଜାଜନକ। ସରକାର ମହିଳାମାନଙ୍କ ପ୍ରତି ହେଉଥିବା ନିର୍ଯାତନା, ହତ୍ୟା, ଗଣବଳାତ୍କାର ଆ ଉପରେ ସରକାରଙ୍କ ତରଫରୁ, ତାଙ୍କ ମନ୍ତ୍ରୀମାନଙ୍କ ତରଫରୁ ପଦୁଟିଏ କଥା ପାଟିରୁ ବାହାରୁନି। କଂଗ୍ରେସ ଦଳ ମା ମାନଙ୍କ ସମ୍ମାନ ପାଇଁ, ସୁରକ୍ଷା ପାଇଁ ବଦ୍ଧପରିକର। ତେଣୁ ଆ ବିରୁଦ୍ଧରେ ଆସନ୍ତା 27 ତାରିଖ ଦିନ କଂଗ୍ରେସ ଦଳ ତରଫରୁ ବିଧାନସଭା ଘେରାଉ କରାଯିବ ଏବଂ ସରକାରକୁ ଜବାବ ମଗାଯିବ, ଯେଉଁ ମା ମାନଙ୍କ ପ୍ରତି ଅତ୍ୟାଚାର ହେଉଛି ତା ପ୍ରତି ତମର କ'ଣ ଆଭିମୁଖ୍ୟ, ତମେ କ'ଣ ଚାହୁଁଛ? ସୁଭଦ୍ରା ଯୋଜନା ନାଁରେ ତମେ ଦିନକୁ 27 ଟଙ୍କା 39 ପଇସା ଦେଇକରି ବାବା ନେବା ପାଇଁ ଚାହୁଁଛ। ଏପଟ ମା ମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ଗଣବଳାତ୍କାର କରାଯାଉଛି, ନିର୍ଯାତନା ଦିଆଯାଉଛି, ତା ପ୍ରତି ତମମାନେ ବିଲକୁଲ ଚୁପ୍ ରହୁଛ। ତମର ଆଭିମୁଖ୍ୟ କ'ଣ ସରକାର ମା ମାନଙ୍କ, ତାର ଜବାବ ମଗାଯିବ। ସେଥିପାଇଁ ଆଜି ମାଲକାନଗିରିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋତେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦେଇଥିବାରୁ ଆସିଛୁ। ଆ ପରବର୍ତ୍ତୀ ଆମର ବୈଠକ ହେବ, ପ୍ରସ୍ତୁତି ବୈଠକ ହେବ, ଆଲୋଚନା କରିବୁ ଏବଂ ବିଧାନସଭାକୁ କେମିତି ମାଲକାନଗିରି ଜିଲ୍ଲା ତରଫରୁ ଅଧିକାରୁ ଅଧିକା ଲୋକ ଯିବେ ଏବଂ ସେ ବିକ୍ଷୋଭରେ ଅଂଶଗ୍ରହଣ କରିବେ ଏବଂ ସରକାରଙ୍କୁ ପ୍ରତିବାଦ ଦେବେ। ଏବଂ ଆମର ମାଲା ମାଡ଼ି ବାବୁ, ଆମର ପୂର୍ବତନ ଚେୟାରମ୍ୟାନ ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ସେ ଯାହା କହିଲେ, ଯେଉଁ ଘଟଣା ବିଷୟରେ କହିଲେ, MB 79 72, ଅତି ଦୁଃଖଦାୟକ ଘଟଣା। ପ୍ରଶାସନ ତାକୁ ଯଦି ଚୁପେଇବା ପାଇଁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ସରକାର ବିପଦରେ ପଡ଼ିବେ। ଆମେ ନିଶ୍ଚିତ ଭାବରେ କେବଳ ମାଲକାନଗିରି ଜିଲ୍ଲାରେ ନାହିଁ, ଏଇଟା ସମଗ୍ର ରାଜ୍ୟରେ ଆମେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ, ସେ ଦୁଇଟା ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ।